ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରନ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଚତୁର୍ଦଶ ଭୁବନର ଠାକୁର, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ମହଣ ମହଣ ସୁନାରେ ଦେଖନ୍ତୁ ବିଭୂଷିତ ହେଇକିରି, ସୁବର୍ଣ୍ଣର ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେଇ ମଣ୍ଡିତ ହେଇ ବିରାଜମାନ କରିଛନ୍ତି ନନ୍ଦିଘୋଷ ସ୍ୟନ୍ଦନ ଉପରେ। ଆଉ ଯିଏ ହେଉଛନ୍ତି ସ୍ୱରାଟ, ଯିଏ ହେଉଛନ୍ତି ବିରାଟ ଏବଂ ଯିଏ ହେଉଛନ୍ତି ସମ୍ରାଟ, ଜଗତ ସମ୍ରାଟ ବୋଲି ଯାହାଙ୍କୁ ଅଭିହିତ କରାଯାଇଛି, ଆଜି ମହାପ୍ରଭୁ ନାନାବିଧ ଦେଖନ୍ତୁ ସୁବର୍ଣ୍ଣର ଅଳଙ୍କାର ଧାରଣ କରି ହସ୍ତଯୁକ୍ତ ପଦଯୁକ୍ତ ହେଇ ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରିଛନ୍ତି। ଯେଉଁ ଦିଅଙ୍କର ଚିତାରେ ଇଏ ବ୍ରହ୍ମାଣ୍ଡ କିଣି ହେଇଯିବ, ସେ ଦିଅଙ୍କର କଥାକୁ କିଏ ସେ କହିବ, କିଏ ସେ କହିପାରିବ? ତ ଆଜି ମହାପ୍ରଭୁଙ୍କର ପବିତ୍ର ସୁନାବେଶ, ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଆଜି ଶୃଙ୍ଗାର ହେଇ ଦେଖନ୍ତୁ ବିରାଜମାନ କରିଛନ୍ତି। ଏପଟେ ବଡ଼ ଠାକୁରଙ୍କର ଦର୍ଶନ, ଆହା, ବଡ଼ ଠାକୁରଙ୍କର ଇ ସୁନ୍ଦର କିରୀଟକୁ, ସୁବର୍ଣ୍ଣର କିରୀଟକୁ ଆପଣମାନେ ଦେଖୁଛନ୍ତି ଏବଂ ମକର କୁଣ୍ଡଳ ନା ହସ୍ତଯୁକ୍ତ ପଦଯୁକ୍ତ ଲାଙ୍ଗଳ ମୁସଳ ଶୋଭିତ ହେଇନାହାନ୍ତି ବର୍ତ୍ତମାନ ବଡ଼ ଠାକୁର। ଦେଖନ୍ତୁ, ଆମେମାନେ ବଡ଼ ଠାକୁରଙ୍କର ସୁନ୍ଦର ସୁନାବେଶକୁ ଆମେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ସୁନାବେଶକୁ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ତ ଇଏ କଥା ପ୍ରବାହ ଭିତରେ ଆମେମାନେ ଟିକେ ଚର୍ଚ୍ଚା କରିବା। ଦେଖନ୍ତୁ ପଦ୍ମମାଳ, ଇଏ ପଦ୍ମ ଆମେ ଆପଣଙ୍କୁ କହିଥିଲୁ ଟିକିଏ ପୂର୍ବରୁ ଯେ ଆଜି ଯେଉଁ ଏକାଦଶୀ, ଇଏ ପଦ୍ମା ଏକାଦଶୀ ମଧ୍ୟ ଏହାକୁ କୁହାଯାଏ ଏବଂ ଏହି ଏକାଦଶୀରେ ଯିଏ ପଦ୍ମ ଦ୍ୱାରା ଭଗବାନ ବିଷ୍ଣୁଙ୍କର ଅର୍ଚ୍ଚନ କରନ୍ତି, ଯିଏ ପଦ୍ମ ଦ୍ୱାରା ଭଗବାନ ନାରାୟଣଙ୍କର ପୂଜା କରନ୍ତି, ଉପାସନା କରନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ତ ଆଜି ମହାପ୍ରଭୁଙ୍କର ସୁନାବେଶ ଏବଂ ଇଏ ସୁବର୍ଣ୍ଣର ବେଶ, ଇଏ ସୁବର୍ଣ୍ଣର ଦେଖନ୍ତୁ, ଆହା ହା ହା, ହସ୍ତକୁ ହସ୍ତଯୁକ୍ତ ହେଇକରି ମହାପ୍ରଭୁ ବିରାଜମାନ କରିଛନ୍ତି। ତାଳ ଧ୍ୱଜ ରଥରେ ହଳ ମୁସଳ କରେ, ହଳ ମୁସଳ ଯୁକ୍ତ ହେଇକରି ମହାପ୍ରଭୁ ଧରିକିରି ଏଠି ଦେଖନ୍ତୁ ସୁନ୍ଦର ଦୀପଟିଏ, ଦୀପଟି କେମିତି କିଭଳି ଭାବରେ ବଡ଼ ଠାକୁରଙ୍କୁ ଅର୍ପଣ କରୁଛନ୍ତି ସେବକ। ଜଗତର ମଙ୍ଗଳ ହଉ, ଏ ସଂସାରର ମଙ୍ଗଳ ହଉ। ମହାପ୍ରଭୁଙ୍କର ବେଶ ସରିଲା ଏବଂ ଏ ବେଶ ଯେତେବେଳେ ସରିଛି, ବେଶ ସରିଯିବା ପରେ ଆଜି କିଭଳି ଭାବରେ ଦେଖନ୍ତୁ ଆପଣମାନେ, ଆହା ହା ହା, ଜନସମୁଦ୍ର, ଆଜି ଜନ ହଜାର ହଜାର ସଂଖ୍ୟାରେ ଆଜି ଭକ୍ତମାନେ ଆସିଛନ୍ତି ସୁନାବେଶକୁ ଦର୍ଶନ କରିବା ପାଇଁ। ରାଜବେଶ, ଇଏ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଯେତେ ବେଶ ରହିଛି, ଇଏ ଯେତେ ବେଶ ଭିତରେ ଅନେକ, ପ୍ରତ୍ୟେକ ବେଶ ଭିତରେ ସବୁଠୁ ଆକର୍ଷଣୀୟ ବେଶ ଯଦି ଆମେ କହିବା, ସବୁଠୁ ସୁନ୍ଦର ବେଶ ହେଉଛି ସୁନାବେଶ। ଆଉ ଇଏ ବେଶ ବର୍ଷକୁ 5 ଥର ଅନୁଷ୍ଠିତ ହୋଇଥାଏ। ଆଉ ମାନେ ଏଥିରୁ ଥରେ ରଥ ଉପରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ ନାଇଁ। ତ ଇଏ ଦେଖନ୍ତୁ, ଇଏ ଯେଉଁ ସୁନାବେଶ, ଏ ସୁବର୍ଣ୍ଣର ବେଶ, ବଡ଼ ତଡ଼ାଉ ବେଶ, ତଡ଼ାଉ ବା ମାନେ ବଡ଼ ତଡ଼ାଉ ବେଶ ଇଏ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଦର୍ଶନ କରୁଛେ ଆମେମାନେ, ଭଗବତୀ କାମ୍ପିଲ୍ୟବାସିନୀ। ଏ ବେଶର କଥା କ'ଣ, କାହିଁକି ଆମେ ବର୍ତ୍ତମାନ ଜାଣିବା ଏ ସୁନାବେଶ ପଛର କଥା କ'ଣ ରହିଛି, କିମ୍ବଦନ୍ତୀ, କାହିଁକି ମହାପ୍ରଭୁ ରଥ ଉପରେ ସୁନାବେଶ ହୁଅନ୍ତି। ଆହା, ଇଏ ବେଶର ଦେଖନ୍ତୁ, ଇଏ ଓଡ଼ିଶା ଇତିହାସର ଗୋଟିଏ ଗୌରବମୟ ଅଧ୍ୟାୟ ଇଏ ବେଶ ପଛରେ ରହିଛି। ଆଉ ନିର୍ଦ୍ଦିଷ୍ଟ ଐତିହ୍ୟ ମଧ୍ୟ ଏହା ପଛରେ ଅଛି। ପାରମ୍ପରିକ ଭାବରେ ଉତ୍କଳର ନରପତି ବା ରାଜାମାନେ ଶ୍ରୀ ଜଗନ୍ନାଥଙ୍କୁ ରାଜା ଏବଂ ନିଜକୁ ତାଙ୍କର ସେବକ ରାଉତ ବୋଲି ମନେ କରିଥାନ୍ତି। ଇଏ ଉତ୍କଳୀୟ ପରମ୍ପରା ଏବଂ ଇଏ ଏହି ଭାବରେ ଗଜପତି ରାଜା ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ। ଏହି ଭାବଧାରା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ ହୋଇଛି ଆଜ୍ଞା। କିନ୍ତୁ ମାନେ ପୁରାଣକୁ ଛାଡ଼ି ଯେତେ ରହିଛନ୍ତି, ଆମେ ଯଦି ଇତିହାସକୁ ଦେଖିବା ତେବେ ଜଣାଯାଏ ଯେ ତୃତୀୟ ଅନଙ୍ଗ ଭୀମ ଦେବ 1211ରୁ 1238 ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ରାଜା ଭାବରେ ସ୍ୱୀକାର କରି ନିଜକୁ ତାଙ୍କର ରାଉତ ବୋଲି ମନେ କରୁଥିଲେ ଏବଂ ସେଥିପାଇଁ ସେ ନିଜର ରାଜ୍ୟାଭିଷେକ କରିନଥିଲେ। ପରେ ତାଙ୍କର ପୁତ୍ର ଲାଙ୍ଗୁଳା ନରସିଂହ ଦେବ 1238ରୁ 1266 ନିଜକୁ ପୁରୁଷୋତ୍ତମ ପୁତ୍ର ଭାବରେ ଅଭିହିତ କଲେ। ଆଉ ତୃତୀୟ ଭାନୁଦେବ 1308ରୁ 1328 ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ବୋଲି ସ୍ୱୀକାର କଲେ ଏବଂ ନିଜ ନାମରେ ଅଙ୍କ ଗଣନା ନ କରାଇ ଶ୍ରୀ ଜଗନ୍ନାଥଙ୍କ ନାମରେ ଅଙ୍କ ଗଣନା କଲେ। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ 1435ରୁ 1466 ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାଷ୍ଟ୍ର ଦେବତା ଭାବରେ ଅଧିଷ୍ଠିତ କଲେ। ଆପଣମାନେ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କୁ କିପରି ଭାବରେ ବର୍ତ୍ତମାନ ଦଇତାପତି ସେବକ ଦୀପ ଟିଏ ଦେଖନ୍ତୁ, ଆଳତିଟିଏ କିପରି ଭାବରେ ଅର୍ପଣ କରୁଛନ୍ତି, କର୍ପୂର ପ୍ରଜ୍ୱଳିତ କରି ଭଗବତୀଙ୍କୁ ଆଳତି ଦେଖେଇ ଦେଉଛନ୍ତି। ନାଇଁ, ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ମା ଦେବୀ ସୁଭଦ୍ରାଙ୍କର କାମ୍ପିଲ୍ୟ ବାସିନୀଙ୍କର ସୁନାବେଶକୁ, ବଡ଼ ତଡ଼ାଉ ବେଶକୁ ଆମେମାନେ ଦେଖୁଛେ। ତ ଜଗନ୍ନାଥ ହରି ହରି ବୋଲ ମହାପ୍ରଭୁ। ପ୍ରଭୁ କିସ ବାହୁନି ବିଭୁଜକୁ ଭୁଜ ସୁନ୍ଦର ଦିଶୁଚି ଯୁଜକୁ। ଆଜି କ'ଣ ଦେଖିବେ? ଆଜି ଶ୍ରୀହସ୍ତ, ଶ୍ରୀ ପୟର, ଅଣ୍ଟାରେ କମର ପଟି, କୋଉଠି ସୁନା ନାହିଁ କାଳିଆ ସାନ୍ତଙ୍କର। ଏବଂ ଯେଉଁ ଅଳଙ୍କାର ମହାପ୍ରଭୁ ଧାରଣ କରିଛନ୍ତି ସେ ସମସ୍ତ ଅଳଙ୍କାର ପୁଷ୍ପନାମାନୁସାରେ ଅଳଙ୍କାର, ପୁଷ୍ପର ନାମକୁ ନେଇକରି ମହାପ୍ରଭୁଙ୍କର ଅଳଙ୍କାର, ଫଳର ନାମକୁ ନେଇକରି ମହାପ୍ରଭୁଙ୍କର ଅଳଙ୍କାର, ହରିଡ଼ା ମାଳା, ବାହାଡ଼ା ମାଳା, ତାବିଚ ମାଳି ଏବଂ ପତ୍ରକୁ ନେଇକରି ମହାପ୍ରଭୁଙ୍କର ଇଏ ସୁବର୍ଣ୍ଣର ଅଳଙ୍କାର ପତ୍ର ନାମାନୁସାରେ ଆପଣମାନେ ସୁନ୍ଦର ମୁଖଙ୍କୁ ଦେଖୁଛନ୍ତି। ଆଜି ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର। ତ ଇଏ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ତୃତୀୟ ଅନଙ୍ଗ ଭୀମ ଦେବଙ୍କ ପରି ପୁରୁଷୋତ୍ତମ ଦେବ ମଧ୍ୟ ନିଜର ରାଜ୍ୟାଭିଷେକ ନ କରିକିରି ଶ୍ରୀ ଜଗନ୍ନାଥଙ୍କୁ ରାଜା ରୂପରେ ସ୍ୱୀକାର କରିଥିଲେ। ଏବଂ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶୀୟ ରାଜା ଅନଙ୍ଗ ଭୀମ ଦେବ, ଅନଙ୍ଗ ଭୀମ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ବା ରାଷ୍ଟ୍ର ଦେବତା ବୋଲି ଘୋଷଣା କରିଥିଲେ। ଆଉ ସେବେଠାରୁ ମହାପ୍ରଭୁ ଉତ୍କଳୀୟ ଭାବଧାରାରେ ରାଜା ବୋଲି ସମ୍ବୋଧିତ ହୋଇ ଆସୁଛନ୍ତି। ତାଙ୍କ ପରେ ମହାନ ବୀର ଗଜପତି କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କର ଆଶିଷରୁ ଅନେକ ରାଜ୍ୟ ଜୟ କରି ଯେଉଁ ସୁବର୍ଣ୍ଣ, ଯେଉଁ ସୁନା, ମହଣ ମହଣ ସୁନା ଆମେ ଦେଖୁଛେ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ମହାପ୍ରଭୁ ବିମଣ୍ଡିତ ହୋଇ ସୁବର୍ଣ୍ଣରେ ବିଭୂଷିତ ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ସମସ୍ତ ସୁବର୍ଣ୍ଣ ଆମେ ଯେଉଁ ସୁବର୍ଣ୍ଣକୁ ଆମେମାନେ ଦେଖୁଛେ, ଇଏ କପିଳେନ୍ଦ୍ର ଦେବଙ୍କ ସମୟରେ, ଇଏ କପିଳେନ୍ଦ୍ର ଦେବଙ୍କର ସମୟର କଥା ଆଜ୍ଞା। କପିଳ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶୀୟ ରାଜା ଆମର ଅନଙ୍ଗ ଭୀମଦେବ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ରାଷ୍ଟ୍ରଦେବତା ବୋଲି ଘୋଷଣା କରିଥିଲେ। ଏବଂ ମାନେ ତାଙ୍କ ପରେ ମହାନ ବୀର ଗଜପତି କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କର ଆଶିଷରୁ ଅନେକ ରାଜ୍ୟ ଜୟ କରିକିରି ଉତ୍କଳର ସୀମା ବୃଦ୍ଧି କରିଥିଲେ। କପିଳେନ୍ଦ୍ର ଦେବଙ୍କ ସମୟରେ ହିଁ ଉତ୍କଳ ବିଶାଳ ଉତ୍କଳର ସ୍ୱରୂପ ପାଇଥିଲା। ହେଲେ ସିଏ ମଧ୍ୟ ମହାପ୍ରଭୁଙ୍କର ଏ ରାଜ୍ୟର ରାଜା ଓ ନିଜକୁ ତାଙ୍କର ସେବକ ବା ରାଉତ ବୋଲି ଘୋଷଣା କରିଥିଲେ। ଦାକ୍ଷିଣାତ୍ୟ ବା ଦକ୍ଷିଣ ଭାରତ ଜୟ କରିବା ଏହି ରାଜାଙ୍କର ସବୁଠାରୁ ବଡ଼ କୀର୍ତ୍ତି ଥିଲା ଆଜ୍ଞା। 16ଟି ହାତୀ ପିଠିରେ, 16ଟା ହାତୀ, ଏ ଯେଉଁ ସୁବର୍ଣ୍ଣ ଆମେ ଦେଖୁଛେ, 16ଟା ହାତୀ ପିଠିରେ ସିଏ ମୋତି ମାଣିକ୍ୟ ସ୍ୱର୍ଣ୍ଣ ଅଳଙ୍କାର ସାଥିରେ ନେଇକରି ଉତ୍କଳ ପହଞ୍ଚିଥିଲେ। ହେଲେ ଏତେ ମାତ୍ରାରେ ମଣିମାଣିକ୍ୟ କ'ଣ କରାଯିବ ବୋଲି ଚିନ୍ତା ପଡ଼ିଲା। ଶେଷରେ ଗଜପତିଙ୍କ ପାଖରେ ରହୁଥିଲା 16 କରଣଙ୍କ ମଧ୍ୟରୁ ଅନ୍ୟତମ ଜଣେ କରଣ ପାର୍ଷଦଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କ ପାଇଁ ଅଳଙ୍କାର ନିର୍ମାଣ କରାଯିବାକୁ ନିଷ୍ପତ୍ତି ନିଆଗଲା। ଆଉ ଏହି ପରାମର୍ଶକୁ ଉଚିତ ମନେ କରି ଗଜପତି ମହାପ୍ରଭୁଙ୍କ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରିଥିଲେ। ବାସ୍ତବରେ ଦେଖନ୍ତୁ, ତଡ଼ାଉର ଅର୍ଥ ହେଉଛି ସୁନା। ଆହା ହା, ଏଠି କମରପଟି, ଇଏ କମରପଟି, ଇଏ କଟି ପ୍ରଦେଶର ଆଭୂଷଣ, ସୁବର୍ଣ୍ଣର ଆଭୂଷଣ। ଆପଣମାନେ ଲକ୍ଷ୍ୟ କରନ୍ତୁ କି ସୁନ୍ଦର ଏ ଲାଲ ରଙ୍ଗର ବଳା ଏବଂ ନାଲି ରଙ୍ଗର ବଳା, ନାଲି ଧଳା ବଳା, ନାଲି ଏବଂ ଧଳା ବଳା, ରକ୍ତବର୍ଣ୍ଣର ଏ ଯେଉଁ ମସ୍ତକରେ ଆବୃତ ହୋଇଛନ୍ତି ମହାପ୍ରଭୁ। ଏବଂ ଏଠି ଧଳା ବଳାଟିଏ ଦିଆଯାଇଛି। ବଳା ପଡ଼ିଲେ ବେଶ ଭାରି ସୁନ୍ଦର, ମହାପ୍ରଭୁ ତ ଭାରି ସୁନ୍ଦର। ଆଉ କେତେ ସୁନ୍ଦର ସୁନା ବେଶ। ସବୁଠାରୁ ଯେଉଁ ବେଶ କଥା ଆମେ ଚର୍ଚ୍ଚା କରିବା, ସୁନା ବେଶ ଅତି ସୁନ୍ଦର, ଏ ସୁବର୍ଣ୍ଣ ବେଶ ନାଇଁ ତ। ସିଏ କରଣ ପାର୍ଷଦଙ୍କର ପରାମର୍ଶ କ୍ରମରେ ମହାପ୍ରଭୁଙ୍କର ବେଶ ସାଜ ସବୁ ପ୍ରସ୍ତୁତ ହୋଇଥିବାରୁ ଇଏ ବେଶର ନାମ କ'ଣ ନା ପ୍ରଥମେ ରାଜବେଶ, ତାପରେ ବଡ଼ ତଡ଼ାଉ ବେଶ ନାମରେ ଇଏ ନାମିତ ହୋଇଥିଲା। ମାନେ ଏମିତିକି ଭକ୍ତକରଣ ସେବକ ତଡ଼ାଉକରଣ ଭାବରେ ସମ୍ବୋଧିତ ହେବା ଆରମ୍ଭ ହୋଇଥିଲା। ଆଉ ଇଏ ଦୃଷ୍ଟିରୁ ଏଇ ରାଜାମାନେ ରାଜ୍ୟ ଜୟରୁ ମିଳିଥିବା ସମସ୍ତ ଧନ ରତ୍ନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଅର୍ପଣ କରୁଥିଲେ। ତାଙ୍କର ସେବା ପୂଜା ବେଶ ଇତ୍ୟାଦିକୁ ବିଧି ଅନୁସାରେ ଆଡ଼ମ୍ବରରେ କରୁଥିଲେ। ଇଏ ସମ୍ପର୍କରେ ଜଣାଯାଏ ଯେ ଜୟଦୁର୍ଗାଙ୍କର କରୁଣାରୁ 1460ରେ କପିଳେନ୍ଦ୍ର ଦେବ ଯେଉଁ ଦାକ୍ଷିଣାତ୍ୟ ବିଜୟ କରିଥିଲେ, ସେଥିରୁ ତାଙ୍କୁ ପ୍ରଚୁର ଧନରତ୍ନ ମିଳିଥିଲା। 16ଟି ହାତୀରେ ଲଦିକିରି ସେଇ ଧନରତ୍ନ ଆଣିକିରି ସେ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। ଶ୍ରୀମନ୍ଦିରର ଜୟ ବିଜୟ ଶିଳାଲେଖରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି ଏବଂ କଥିତ ଅଛି ଯେ ଦିଗ୍ବିଜୟରୁ ମିଳିଥିବା ସେଇ ବିପୁଳ ଧନରତ୍ନ କିପରି ପ୍ରଭୁଙ୍କ ସେବାରେ ଲାଗିବ, ସେଥିପାଇଁ ସେଇ ଅଳଙ୍କାର ଆଦି ଦାୟିତ୍ୱରେ ଥିବା ତଡ଼ାଉକରଣ ସେବକଙ୍କ ପରାମର୍ଶ ଚାହିଁଥିଲେ। ରାଜଗୁରୁଙ୍କର ସହ ପରାମର୍ଶ କରି ତଡ଼ାଉକରଣ ତାଙ୍କୁ କ'ଣ କହିଲେ ଯେ ସେସବୁ ସୁନାରେ ଅଳଙ୍କାର ଗଢ଼ିକିରି ପ୍ରଭୁଙ୍କର ସୁନାବେଶଟା ହଉ, ସୁନାବେଶ କରାଯାଉ। ଆଉ ଶ୍ରୀମନ୍ଦିରର ରତ୍ନ ବେଦୀରେ ହେଉଥିବା ସୁନାବେଶ ସବୁ ଭକ୍ତ ଦର୍ଶନ କରିବାରେ ସୁଯୋଗ ପାଉନାହାନ୍ତି ନା, ସମସ୍ତେ ଯେହେତୁ ଦର୍ଶନର ସୁଯୋଗ ପାଉନଥିବାରୁ ଠାକୁରମାନେ ବାହୁଡ଼ା ଯାତ୍ରାରେ ସିଂହଦ୍ୱାରକୁ ଫେରିବା ପରେ ଏକାଦଶୀ ଦିନ, ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ଦିନ ରଥ ଉପରେ ହିଁ ବେଶ କରାଯାଉ। ତେଣୁ ବଡ଼ ତଡ଼ାଉଙ୍କର ଏଇ ଯେଉଁ ପରାମର୍ଶ କପିଳେନ୍ଦ୍ର ଦେବଙ୍କର ମନକୁ ଭାରି ପାଇଲା ଏବଂ ତାଙ୍କର ଶ୍ରଦ୍ଧାପୂର୍ଣ୍ଣ ଅନୁରୋଧରେ ନୂତନ ସ୍ୱର୍ଣ୍ଣ ଅଳଙ୍କାର ଗଢ଼ା ଯାଇକରି ରଥ ଉପରେ ଠାକୁରମାନଙ୍କର ସୁନାବେଶ କରାଗଲା। ଆଉ ସେହି ହେତୁ ରଥ ଉପରେ ହେଉଥିବା ସୁନାବେଶ ବଡ଼ ତଡ଼ାଉ ବେଶ ଭାବରେ ନାମିତ ହେଲା। ଏବଂ ବିଶେଷ କଥା ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ପୟର, ଆଜି ମହାପ୍ରଭୁ ଶ୍ରୀ ପଦଯୁକ୍ତ ହେଇଛନ୍ତି, ଶ୍ରୀ ପୟରଯୁକ୍ତ ହେଇଛନ୍ତି, ଶ୍ରୀ ହସ୍ତଯୁକ୍ତ ହେଇଛନ୍ତି ଏବଂ ଇଏ ସୁନାବେଶରେ ହିଁ ମହାପ୍ରଭୁଙ୍କର ଇଏ ଅପୂର୍ବ ବେଶ। ଆଜି ପାଦ ସୁନା, ଆଜି ହାତ ସୁନା, ଆଜି ମଥା ଉପରେ ଦେଖିବେ ସୁନା, ଆଜି ଅଣ୍ଟାରେ ସୁନା, ଆଜି ବେକରେ ସୁନା, ଆଜି ମହଣ ମହଣ ସୁନା ପିନ୍ଧିକିରି କାଳିଆ ସାଆନ୍ତ, ବଳିଆ ସାଆନ୍ତ ଆଜି ଜଗତକୁ ଦେଖାଉଛନ୍ତି, ଦେଖ ଆମେ ଜଗତ ସମ୍ରାଟ, ଆମେ ଜଗତ ସମ୍ରାଟ। ଯେଉଁ ପ୍ରଭୁ ହେଉଛନ୍ତି ସ୍ୱରାଟ ବିରାଟ ସମ୍ରାଟ, ଜଗତ ସମ୍ରାଟ, ଜଗତ ସମ୍ରାଟ ବୋଲି ଯାହାଙ୍କୁ ଅଭିହିତ କରିଛନ୍ତି। ତ ମହାପ୍ରଭୁ ଆଜି ଜଗତ ସମ୍ରାଟ ରୂପରେ ରାଜରାଜେଶ୍ୱର ବେଶରେ ଆଜି ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ତ ବାସ୍ତବରେ ଏଇ ଯେଉଁ ବେଶର ନାଁ ହେଉଛି ରାଜାଧିରାଜ ବେଶ, ସୁନାବେଶ। ଇତିହାସ କ'ଣ କହନ୍ତି, 1860 ଖ୍ରୀଷ୍ଟାବ୍ଦରୁ ଏହାର ଆରମ୍ଭ ହୋଇଥିଲା ଏବଂ ଏହାର ଅନ୍ୟ ନାମ ହେଉଛି ବଡ଼ ତଡ଼ାଉ ବେଶ। ତାହେଲେ ଇଏ ସୁନାବେଶ ସମ୍ପର୍କରେ କ'ଣ କେତେ କଥା ଆଜ୍ଞା ରହିଛି। ଆଜ୍ଞା ଶ୍ରୀମନ୍ଦିର ସତ୍ୱଲିପି ହିସାବରେ ପ୍ରତ୍ୟେକ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାୟ ଆଜ୍ଞା 20ଟି ବେଶ କରାଯାଇଥାଏ। ଆଉ ଦୈନିକ ବେଶ ବ୍ୟତୀତ ଯଦି ଭକ୍ତମାନ ଦେଖନ୍ତୁ ବିଞ୍ଚଣାରେ ବିଞ୍ଚି ହେଇ ହେଇ କାଳିଆ ସାଆନ୍ତଙ୍କୁ ମାର୍ଗରେ ଦର୍ଶନ କରୁଛନ୍ତି ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର। ତ ଦୈନନ୍ଦିନ ବେଶକୁ ଛାଡ଼ି ଦେଇକରି ଆଉ ଅନ୍ୟ 20ଟି ବେଶ, ଏବଂ ଇଏ ବେଶ ଗୁଡ଼ିକ ମଧ୍ୟରୁ ସବୁଠାରୁ ଆକର୍ଷଣୀୟ ବେଶ, ମନମୋହକ ବେଶ ଯାହାକୁ କୁହାଯାଏ ରାଜାଧିରାଜ ବେଶ, ରାଜବେଶ ବା ସୁନାବେଶ। ଆଜ୍ଞା କେତେ ଥର ହୁଏ ଏ ବେଶ? ବର୍ଷକୁ 5 ଥର ଇଏ ସୁନାବେଶ, ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୁଏ। ଦଶହରା ଦିନ, ବିଜୟାଦଶମୀ ଦିନ, ପୌଷ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏବଂ ଆଷାଢ଼ ଶୁକ୍ଳ ହରିଶୟନ ଏକାଦଶୀ ରଥ ଉପରେ ଆଜି ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣର ବେଶକୁ। ଆଜି କାଲି ଲକ୍ଷ୍ମୀ ନାରାୟଣ ଭେଟ ହେଇଥିଲେ ଏବଂ ସୁନା କିଏ? ସୁନା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। ତାମଂ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀମ୍। ନାଇଁ, ଆଜି ମହାପ୍ରଭୁ ଦେଖନ୍ତୁ ଧାରଣ କରିଛନ୍ତି ସୁବର୍ଣ୍ଣକୁ, ମହଣ ମହଣ ସୁନା। ଆଉ ସେ କିରୀଟକୁ ଦେଖନ୍ତୁ କେତେ ସୁନ୍ଦର, ମହାପ୍ରଭୁଙ୍କର ମୂର୍ଦ୍ଧାରେ, ମହାପ୍ରଭୁଙ୍କର ମଥାରେ ଶୋଭା ପାଉଛି କେତେ ସୁନ୍ଦର ସେ କିରୀଟ, ଦିବ୍ୟ କିରୀଟ। ନାଇଁ, ଆହା ହା, କାଳିଆ ସାଆନ୍ତ କେତେ ସୁନ୍ଦର। ତ କେତେବେଳେ ଏ ବେଶ ହୁଏ? ରଥ ଉପରେ ମଧ୍ୟାହ୍ନ ଧୂପ ସମାପନ କରି ମହାପ୍ରଭୁଙ୍କର ଏ ବେଶ ବଢ଼ିଥାଏ। ପାଳିଆ ପୁଷ୍ପାଳକ ମେକାପ ଖୁଣ୍ଟିଆ ସେବକଙ୍କର ତତ୍ତ୍ୱାବଧାନରେ ଏ ବେଶ ଅନୁଷ୍ଠିତ ହୋଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ହେଉଥିବା ଏହି ସୁନାବେଶ ମାନେ ମଧ୍ୟାହ୍ନ ଧୂପ ପରେ ହୁଏ ଏବଂ ଇଏ ବେଶ ଥାଇ ମହାପ୍ରଭୁଙ୍କର ଠାକୁରମାନଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ବଢ଼େ। ଆଉ ରଥ ଉପରେ ଏଇ ସୁନାବେଶ ଦେଖିବା ପାଇଁ ଆହା ଆପଣ ଆମେ ତ ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ କଥା ପ୍ରବାହରେ ଆମେମାନେ ତ ଦେଖୁଛେ କେତେ କେତେ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନାଇଁ ତ ଇଏ ଅନେକ ଅଳଙ୍କାର ମହାପ୍ରଭୁ ଧାରଣ କରିଥାନ୍ତି। ସୁନାବେଶରେ ପ୍ରାୟ 138 ପ୍ରକାରର ଅଳଙ୍କାର। ଆହା ହା ହା, ସୁନ୍ଦର ରୂପ, ହେ ତ୍ରିଭୁବନ ସୁନ୍ଦର, ହେ ତ୍ରିଭୁବନ ସାମନ୍ତ, ଆପଣଙ୍କର ରୂପକୁ କିଏ ସରି ହବ ହେ ଠାକୁରେ? ଆପଣଙ୍କର କୋଟି କନ୍ଦର୍ପ ଦର୍ପ ବିମର୍ଦକ ସୁନ୍ଦର ରୂପ ମହାପ୍ରଭୁଙ୍କର। ପ୍ରଭୁ ବିରାଜମାନ କରି ବରିଷ୍ଠ। ଇଏ ସୁନାକୁ ଦେଖ, ଆମେ ଯେତେବେଳେ ସୁନା କଥା ଚର୍ଚ୍ଚା କରୁଛେ, ଆମେ ଯେତେବେଳେ ସୁବର୍ଣ୍ଣର କଥା ଆଲୋଚନା କରୁଛେ, ନାଇଁ, ଇଏ ସୁନା କଥା ଯେତେବେଳେ ଆମେ ଆଜି ଯେତେବେଳେ ମହାପ୍ରଭୁଙ୍କର ସୁନାବେଶ ହେଇଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘରେ ବସିକିରି ଭାବୁଛନ୍ତି, କ'ଣ ଭାବୁଛନ୍ତି? ପ୍ରଭୁ ଆପଣ ତ ବଡ଼ ଠାକୁର, ଆପଣ ତ ବଡ଼ ଠାକୁର ମହାପ୍ରଭୁ। କବି ସମ୍ରାଟ ଇଏ ମାନେ ଚିନ୍ତା କରୁଛନ୍ତି କ'ଣ? ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଭୁ କଳ୍ପବଟ ମୂଳ ଅଧିପ ବୋଲି ସମ୍ବୋଧନ କରିଛନ୍ତି। ଘରେ ବସିକିରି ଭାବୁଛନ୍ତି କ'ଣ? ହେ ବରିଷ୍ଠ ଦେବତା, ହେ ବଡ଼ ଠାକୁର, ଆପଣ କେମିତିକା ଆପଣଙ୍କର ମୁଁ ବନ୍ଦନା କରିବି, କେମିତିକା ଆପଣଙ୍କର ମୁଁ ବନ୍ଦନା କରିବି, ବା କ'ଣ ଆପଣଙ୍କୁ ଘେନିକିରି ମୁଁ ଭେଟି ଦେବି ହେ ମହାପ୍ରଭୁ? ନାଇଁ ତ ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚିନ୍ତା କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ଗୋଟେ ସୁନାର କଙ୍କଣଟିଏ, ସୁବର୍ଣ୍ଣର କଙ୍କଣଟିଏ ନେଇକରି ପିନ୍ଧେଇବି, ଆପଣଙ୍କର ଗୋଲିଆ ଗୋଲିଆ ହାତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ସୁବର୍ଣ୍ଣର କଙ୍କଣଟିକୁ ଧରିକିରି ଯେମିତି ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ, ଏଠି ଦେଖନ୍ତୁ ଯେଉଁ ଭିଡ଼ କଥା ଆମେ ଚର୍ଚ୍ଚା କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ, ସେଇ ଭିଡ଼ ପରିଲକ୍ଷିତ ହେଉଛି। ଆମେ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖର ରଥ ସମ୍ମୁଖରେ ଭିଡ଼କୁ ଦେଖୁଛେ। ହଜାର ହଜାର ଭକ୍ତ ଆଜି, ହଜାର ହଜାର ଲକ୍ଷ ଲକ୍ଷ ଚକ୍ଷୁ ଆଜି କାଳିଆ ସାଆନ୍ତଙ୍କର ଚକା ଡୋଳାକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଏପଟେ ଆମେମାନେ ଦେବୀ ସୁଭଦ୍ରାଙ୍କର ରଥର ଆବରଣକୁ ମୂର୍ଦ୍ଧାଦେଶରୁ ଆବରଣ ଆମେ ଦର୍ଶନ କରୁଛେ ଧୀରେ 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 ଅତି ସୁନ୍ଦର ଭାବରେ। ଦେଖନ୍ତୁ ସମ୍ମୁଖ ଭାଗର, ଆହା ହା ହା, ଆମେ କହୁଛେ ଯେ ଆମର ଦିଅ ହେଉଛନ୍ତି କୋଟି କନ୍ଦର୍ପ ଦର୍ପ ବିମର୍ଦକ ସୁନ୍ଦର ରୂପ ଆମ ଦିଅଙ୍କର, ନାଇଁ ତ 138 ପ୍ରକାରର ଅଳଙ୍କାର ମହାପ୍ରଭୁଙ୍କୁ ଲାଗି ହେଇଥାଏ। ମହାପ୍ରଭୁ ସୁନା ରୂପା ମୋତି ମାଣିକ୍ୟର ମାଳା ଧାରଣ କରୁଥିବା ବେଳେ ସର୍ବାଧିକ ମାନେ ଅଧିକ ସୁନାରେ ନିର୍ମିତ ଅଳଙ୍କାର ମହାପ୍ରଭୁ ଧାରଣ କରନ୍ତି। କୋଉ କୋଉ ଅଳଙ୍କାର ପିନ୍ଧିଛନ୍ତି ଦିଅଁ, କ'ଣ କ'ଣ ପିନ୍ଧିଛନ୍ତି? ଶ୍ରୀ ପୟର, କିରୀଟ, ଶ୍ରୀଭୁଜ, ଶ୍ରୀଭୁଜ କହିଲେ ହାତ ମହାପ୍ରଭୁଙ୍କର, ସ୍ୱର୍ଣ୍ଣ ଚକ୍ର, ଆ ହା ହା ହା, ଦେଖନ୍ତୁ ସ୍ୱର୍ଣ୍ଣ ଚକ୍ର, ଶଙ୍ଖ ଚକ୍ର, ଶଙ୍ଖମ ଚକ୍ର ଧାରଣ କରିଛନ୍ତି ମହାପ୍ରଭୁ। ଶଙ୍ଖ ଚକ୍ର ଗଦାପଦ୍ମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷ ମମଲମ କିରୀଟାଦି ବିଭୂଷିତମ। ତ ରୌପ୍ୟ ଶଙ୍ଖ, ଏଠି ରୂପାର ଶଙ୍ଖ ମହାପ୍ରଭୁ ଧରିଛନ୍ତି। ଓଡ଼ିଆଣୀ କହିଲେ କ'ଣ? କାନ ଫୁଲ ଓଡ଼ିଆଣୀ, କମରପଟି, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି। ଆମର ଆଡ଼କାନି କହିଲେ କ'ଣ? ଆମେ ଯେଉଁ କ୍ଲିପ୍ ବ୍ୟବହାର କରୁ ତାକୁ ଆଡ଼କାନି, ନାଇଁ? ଘାଗଡ଼ା ମାଳି, କଦମ୍ବ ମାଳି, ତ୍ରିଖଣ୍ଡିକା, ଝୋବାକଣ୍ଠି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଇଏ ଏସବୁ ଯେଉଁ ଅଳଙ୍କାରକୁ ଆମେ ଦେଖୁଛେ, ଇଏ ଅଳଙ୍କାର ପୁଷ୍ପ ନାମାନୁସାରେ କେତେକ ଅଳଙ୍କାରର ନାମ ରଖାଯାଇଛି, ପତ୍ରର ନାମାନୁସାରେ କେତେକ ଅଳଙ୍କାରର ନାମ ରଖାଯାଇଛି ଏବଂ ଫଳର ନାମାନୁସାରେ କେତେକ ଅଳଙ୍କାରର ନାମ ରଖାଯାଇଛି। ଏବଂ ବଡ଼ ଠାକୁରଙ୍କର ଅଳଙ୍କାର ଶ୍ରୀପୟର, କିରୀଟ, ଶ୍ରୀଭୁଜ, ହଳ ଓ ମୁସଳ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ତ୍ରିଖଣ୍ଡିକା, କମରପଟି, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବା କଣ୍ଠି। ପୁଣି ଦେବୀ ସୁଭଦ୍ରାଙ୍କର ଅଳଙ୍କାରକୁ ଯଦି ଆମେ ଦେଖିବା, ଦେବୀ ସୁଭଦ୍ରାଙ୍କର ଅଳଙ୍କାର କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ତଡ଼ଗି, ତଡ଼ଗି ଦୁଇଟି ତଡ଼ଗି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି। ଏବଂ ଆଗରୁ ଯେଉଁଭଳି ଭାବରେ ଯେତେ ପ୍ରକାରର ସୁନା ଅଳଙ୍କାର ଶ୍ରୀଜୀଉଙ୍କୁ ଲାଗି ହେଉଥିଲା, ଏବେ ଆମେ ଯାହା ଦେଖୁଛେ ଏବେ ଆଉ ଏତେ ଲାଗି ହେଉନାହିଁ, ନାଇଁ ତ? ଅତି ସୁନ୍ଦର ଭାବରେ ଦେଖନ୍ତୁ କ'ଣ କ'ଣ ଦେଖିବା ଆଜି। ମହାପ୍ରଭୁ ଆଜି ସୁନାବେଶରେ ଦର୍ଶନ ଦଉଛନ୍ତି, ସୁନାବେଶରେ ଦର୍ଶନ ଦଉଛନ୍ତି ଆଜି ବଳିୟାର ଭୁଜ ମହାପ୍ରଭୁ ସୁନାବେଶରେ। ଆହା, ରକ୍ତାମ୍ବୋରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନୋଜ୍ୱଲତ କୁଣ୍ଡଲಂ ବର୍ଷା ମେଘ ସମାନ ନୀଲ ବପୁଷಂ ଗ୍ରେବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ନୀଳାଦ୍ରିନାଥಂ ଭଜେ। କେତେ ସୁନ୍ଦର ଦୃଶ୍ୟ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ସୁନାବେଶ, ଇଏ ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ। ଏ ବେଶ ସମ୍ପର୍କରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ବେଶକୁ ଦେଖୁଛନ୍ତି, ବେଶ ସମ୍ପର୍କରେ କଥା ପ୍ରବାହ ଜାରି ରହିଛି, ଶ୍ରବଣ କରୁଛନ୍ତି ଧାରା ବିବରଣୀକୁ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ ସିଂହାର ସୁନାବେଶ, ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର, ଇଏ ପ୍ରଭୁଙ୍କର ଏ ସବୁଠାରୁ ବଡ଼ ବେଶ।
ଏ ସବୁଠାରୁ ମାନେ ଆକର୍ଷଣ ଅଧିକ ଇଏ ବେଶରେ ମହାପ୍ରଭୁଙ୍କର ରହିଛି। ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ଇଏ ମହାପ୍ରଭୁଙ୍କର ରଥସ୍ଥ, ରଥ ଉପରେ ମହାପ୍ରଭୁ ସୁନାବେଶ ହେଇ ବିରାଜମାନ କରିଛନ୍ତି। ନାଇଁ, ଶିରରେ ସ୍ୱର୍ଣ୍ଣ ମୁକୁଟ କୋଟି ଚନ୍ଦ୍ର କାନ୍ତି, କର୍ଣ୍ଣରେ କୁଣ୍ଡଳ ଝଲମଲ ଝଲସନ୍ତି, ସ୍ୱର୍ଣ୍ଣପଦ ସ୍ୱର୍ଣ୍ଣ ହସ୍ତ ଶଙ୍ଖ ଚକ୍ରଧାରୀ, ରାଜରାଜେଶ୍ୱର ପ୍ରଭୁ ନୀଳାଦ୍ରି ବିହାରୀ। ଏଠି ଶ୍ରୀପଦକୁ ଆମେ ମହାପ୍ରଭୁଙ୍କର ଶ୍ରୀ ପୟର ଦର୍ଶନ କରୁଛେ। ଇଏ ସେଇ ପାଦ ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଆଜି ଶ୍ରୀ ପୟର ଶ୍ରୀ ହସ୍ତଯୁକ୍ତ ହେଇଛନ୍ତି ମହାପ୍ରଭୁ। ନାଇଁ, ଇଏ ସୁନାବେଶ ଅନ୍ୟତମ ବେଶ, ଯାହାକି ଅତ୍ୟନ୍ତ ଉପଭୋଗ୍ୟ ଆକର୍ଷଣୀୟ ସୁନାବେଶ, ରାଜରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶ। ଇଏ ବେଶ ଇଏ ଗୋଟେ ବିଶେଷ ବେଶ, ମାନେ ଯହିଁରେ ଦିଅଙ୍କୁ ସୁବର୍ଣ୍ଣ ଆଭୂଷଣରେ ସାଜ କରାଯାଇଛନ୍ତି। ଏ ବେଶ ପ୍ରତ୍ୟେକ ବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଇଏ 5 ଥର ହେଉଥାଏ। ଆମେମାନେ ଶ୍ରବଣ କରୁଥିଲୁ, କେଉଁ କେଉଁ ଦିନ ଶୁଣୁଥିଲୁ ଯେ ଦେଖନ୍ତୁ ବର୍ତ୍ତମାନ ବଡ଼ ଠାକୁରଙ୍କର ଦର୍ଶନ ଏବଂ ସୁନାବେଶର ରହସ୍ୟ କ'ଣ। ଇଏ ସୁନାବେଶ ହେଉଛି ରଥଯାତ୍ରାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଯେଉଁଟା ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଅନୁଷ୍ଠିତ ହୁଏ ଏବଂ ଏହା ରଥଯାତ୍ରାର ନବମ ଦିବସରେ ଯେତେବେଳେ ତ୍ରିମୂର୍ତ୍ତି ମହାପ୍ରଭୁ ଯେତେବେଳେ ରଥ ଉପରେ ପ୍ରଭୁ ପଳେଇ ଆସନ୍ତି, ବାହୁଡ଼ାରେ ପଳେଇ ଆସନ୍ତି ମହାପ୍ରଭୁ, ଇଏ ଏକାଦଶୀ ଦିନ ଏ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ମାନେ ଐତିହାସିକ ଦୃଷ୍ଟିକୋଣରୁ ସୁନାବେଶର ପରମ୍ପରା ଇଏ ଶତାବ୍ଦୀ ପୁରାତନ, ବହୁ ପ୍ରାଚୀନ ବେଶ। ହେଇଟି ଭକ୍ତ ପ୍ରଣାମ କରୁଛନ୍ତି, ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଉଛନ୍ତି, ହେ ଠାକୁରେ। ନାଇଁ, ଏହାର ଉତ୍ସ ଓଡ଼ିଶାର ଗଜପତି ମହାରାଜମାନଙ୍କ ସମୟରୁ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ ଏବଂ ଗଜପତି ମହାରାଜମାନେ ମହାପ୍ରଭୁଙ୍କୁ ସୁନା ରୂପା ରତ୍ନ ଖଚିତ ଆଭୂଷଣ ପିନ୍ଧେଇ ତାଙ୍କର ଐଶ୍ୱର୍ଯ୍ୟ ଆଉ ମହିମାକୁ ପ୍ରକାଶ କରୁଥିଲେ। ତେଣୁ ଇଏ ଅନୁଷ୍ଠାନ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କର ସର୍ବୋଚ୍ଚ ରାଜାଧିରାଜ ରୂପରେ ଦେଖିବାର ସୁଯୋଗ ଦେଖୁନାହାନ୍ତି। କିଏ ବସିଛନ୍ତି କି ରାଜାଧିରାଜ ରାଜେଶ୍ୱର, ୟାଙ୍କ ଠାରୁ ଆଉ କେହି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ହରି ହରି ବୋଲ ମଣିମା, ହରି ହରି ବୋଲ। କେଡ଼େ ସୁନ୍ଦର ବେଶ ହେଇଛନ୍ତି ମହାପ୍ରଭୁ। ତ ଏଇ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ? କହିଲେ, ବରିଷ୍ଠ ବଟବାସୀ ବିଚାରେ ବାସେ ବସି, ବିନ୍ଦାରେ କି ବାଗେ ବନ୍ଦିବି। ତ ହେ ମହାପ୍ରଭୁ, କ'ଣ ଆପଣଙ୍କୁ ମୁଁ ଦେବି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ମହାପ୍ରଭୁଙ୍କୁ ଦେବେ, ସୁନାର କଙ୍କଣଟିଏ ଧରିକିରି ଆସିଛନ୍ତି, ସୁବର୍ଣ୍ଣର କଙ୍କଣ ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାପ୍ରଭୁଙ୍କୁ ଦବାକୁ ଆସିଛନ୍ତି, ଦେଖିଦେଲେ କ'ଣ ବାଁ କୋଳରେ ଲକ୍ଷ୍ମୀ ବସିଛନ୍ତି। ଲାଜ ଲାଗିଲା, ଲୁଚେଇ ଦେଲେ ରୂପା ସୁବର୍ଣ୍ଣର କଙ୍କଣଟିକୁ। ନିଶ୍ଚିତ।